ବିଜ୍ଞାନର ବିକାଶ ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବଡ଼ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଦିନକୁ ଦିନ କମ୍ ହେବାରେ ଲାଗିଛି ରୋଗୀ ମୃତ୍ୟୁହାର। ଏହି ଧାରାରେ ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କୁ ମିଳିଛି ଆଉ ଏକ ସଫଳତା। ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ଲିଭର ଖରାପ ହେବା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ଅନେକ ଲୋକଙ୍କ ଲିଭରରେ ଦେଖାଯାଉଛି ସମସ୍ୟା। ଏହି ଜଟିଳ ଲିଭର ରୋଗର ଚିକିତ୍ସା ପାଇଁ ଅନ୍ୟ ଜଣଙ୍କ ଲିଭର ରୋଗୀର ଶରୀରରେ ପ୍ରତ୍ୟାରୋପଣ କରିବାକୁ ହେଉଥିଲା। କିନ୍ତୁ ଅଙ୍ଗଦାନ କ୍ଷେତ୍ରରେ ଯଥେଷ୍ଟ ସଚେତନତା ଅଭାବରୁ ଅନେକ ରୋଗୀ ମୃତ୍ୟୁବରଣ କରୁଥିଲେ। କିନ୍ତୁ ଆଗାମୀ ଦିନରେ ଏହି ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। କାରଣ ଏବେ ବୈଜ୍ଞାନିକମାନେ ଏମିତି ଏକ ଚିକିତ୍ସା କୌଶଳ ଉଦ୍ଭାବନ କରିଛନ୍ତି, ଯେଉଁଥିରେ ରୋଗୀର ଶରୀରରେ ପ୍ରାକୃତିକ ଭାବେ ନୂତନ ଲିଭର ବିକଶିତ ହୋଇପାରିବ। ପ୍ରଥମ କରି ଘୁଷୁରୀ ଶରୀରରେ ଏହାର ପରୀକ୍ଷା କରାଯାଇଛି। ଘୁଷୁରୀର ଲିମ୍ଫ ନୋଡରେ ଲିଭର ସେଲ୍କୁ ବିକଶିତ କରାଯାଇଛି। ଏହାର ସଫଳତା ପରେ ମାନବ ଶରୀରରେ ଏହି ପରୀକ୍ଷଣ କରାଯିବ। ଏହା ସଫଳ ହେଲେ ଭବିଷ୍ୟତରେ ଲିଭର ପ୍ରତ୍ୟାରୋପଣର ଆବଶ୍ୟକତା ପଡ଼ିବ ନାହିଁ। ଏହି ନୂତନ ଚିକିତ୍ସା କୌଶଳ ଦ୍ୱାରା ମାନବ ଶରୀରରେ 6 ଥର ପର୍ଯ୍ୟନ୍ତ ନୂତନ ଲିଭର ବିକଶିତ ହୋଇପାରିବ। ଏହି ନୂତନ ପଦ୍ଧତି ମାଧ୍ୟମରେ ଅଙ୍ଗଦାତାଙ୍କ ଲିଭର ସେଲ୍କୁ ଆଣି ରୋଗୀର ଲିମ୍ଫ ନୋଡରେ ଇଞ୍ଜେକ୍ଟ କରାଯିବ। ଏହି ସେଲ୍ ବୃଦ୍ଧି ହୋଇ ନୂତନ ଲିଭର ବିକଶିତ ହୋଇପାରିବ। ଏହି ଚିକିତ୍ସା ପଦ୍ଧତି ଦ୍ୱାରା ଗୋଟିଏ ସୁସ୍ଥ ଲିଭର ପ୍ରାୟ 75 ଜଣ ରୋଗୀଙ୍କ ଜୀବନ ବଞ୍ଚାଇ ପାରିବ। ତେବେ ମାନବ ଶରୀର ଉପରେ ଏହାର ପ୍ରୟୋଗ ସଫଳ ହେବା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ସଫଳତା ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।